ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସୌମ୍ୟାଶ୍ରୀ ଏକ୍ସପ୍ରେସର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ କଞ୍ଚା କଦଳୀରେ ପକୁଡ଼ି ଛାଣିବି। ଆଉ କଞ୍ଚା କଦଳୀ ପକୁଡ଼ି ବହୁତ ବଢ଼ିଆ ଲାଗେ ଖାଇବା ପାଇଁକି। ପଖାଳରେ ଖାଇଲେ ବି ଚଳିବ, ଆଉ ସନ୍ଧ୍ୟା ଟାଇମ୍ରେ ଜଳଖିଆରେ ବି ଖାଇଲେ ଚଳିବ। ଯେମିତି କଲେ ବି ବହୁତ ବଢ଼ିଆ ଲାଗେ ଖାଇବାକୁ। ତ କଞ୍ଚା ହେଉ ବା ପାଚିଲା ହେଉ, କଦଳୀ ତ ସମସ୍ତଙ୍କର ପସନ୍ଦ, ଆଉ ଦେହ ପାଇଁକି ବି ବହୁତ ହେଲ୍ଦି, ପେଟ ବି ଥଣ୍ଡା ରହେ। ତ ଆଜି ମୁଁ ସେଇ କଞ୍ଚା କଦଳୀରେ ପକୁଡ଼ି ଛାଣିବି, ବହୁତ ବଢ଼ିଆ ଲାଗେ ଖାଇବାକୁ। ଆଉ କଞ୍ଚା କଦଳୀରେ ପକୁଡ଼ି କେମିତି କରୁଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆଜି ମୁଁ କଞ୍ଚା କଦଳୀରେ ପକୁଡ଼ି ଛାଣିବି। ଆଉ କଞ୍ଚା କଦଳୀ ପକୁଡ଼ି ବହୁତ ବଢ଼ିଆ ଲାଗେ ଖାଇବା ପାଇଁକି। ସେଥିପାଇଁ କି ମୁଁ କଞ୍ଚା କଦଳୀ ନେଇଛି, ଟିକେ କଷି ଅଛି, କିନ୍ତୁ ବହୁତ ବଢ଼ିଆ ଲାଗେ। କଞ୍ଚା କଦଳୀ ଦେହ ପାଇଁ ବହୁତ ହେଲ୍ଦି ହେଇଥାଏ ଆଉ ପେଟ ବି ଥଣ୍ଡା। କିନ୍ତୁ ମୁଁ ଆଜି କଞ୍ଚା କଦଳୀରେ ପକୁଡ଼ି ଛାଣିବି, ବହୁତ ବଢ଼ିଆ ଲାଗେ ଖାଇବାକୁ। ଆଉ କେମିତି କରୁଛି, ଆସନ୍ତୁ ଦେଖିବା। ଦେଖନ୍ତୁ, ପ୍ରଥମେ ମୁଁ କଦଳୀକୁ ଏ ଟାଇପ୍ର କାଟି ଦେଉଛି। ଦୁଇ ସାଇଡ଼୍ରୁ ଟିକେ ଟିକେ କରି କାଟିଦେବେ। କାଟି ସାରିଲା ପରେ ଆକୁ ଆମେ ପାଣିରେ ପକାଇଦେବା। ଦେଖନ୍ତୁ, ପାଣିରେ ପକାଇଦେଲି। ପାଣିରେ ପକାଇଦେଲେ କ'ଣ ହେବ ନା, ଆର ଯେଉଁ କଷା ପାଣିଟା ସେ ବାହାରି ଆସିବ ଆଉ କଳା ଦେଖାଯିବନି ଏତେ। ଦେଖନ୍ତୁ, କାଟି ଦେଇଛି। ଏଇ କଡ଼ ଯେଉଁ କଷା ପାଣି ବାହାରେ, ସେ ବାହାରିଯିବ ଆଉ ଇଠା ଏଠା ବି ଲାଗିବନି। ତ ପକୁଡ଼ି ଖାଇବା ପାଇଁକି ବହୁତ ବଢ଼ିଆ ଲାଗିବ। ଏଇ ଟାଇପ୍ର କାଟିକି 2 ମିନିଟ୍ ପାଇଁକି ପାଣିରେ ପକାଇଦେବେ। ଦେଖନ୍ତୁ, 2 ମିନିଟ୍ ହେଇଯାଇଛି। ଆଉ କଦଳୀକୁ ମୁଁ ଭଲ ଭାବରେ ଚୋପା ବି ଛଡ଼େଇ ଦେଇଛି। ଏଇ ଟାଇପ୍ର ଚୋପା ଛଡ଼େଇ ଦେଇଛି। ଏଇଭଳି ଚୋପା ଛଡ଼େଇ ଦେବେ। ଆଉ କଷା ପାଣି ବି ବାହାରି ଆସିଛି। ଚୋପା ଛଡ଼େଇ ଦେଲେ କଷା ଲାଗିବନି, ପକୁଡ଼ିଟା ଟେଷ୍ଟ ଆସେ। ଦେଖନ୍ତୁ, କଦଳୀରୁ ତ ଆମେ ଚୋପା ଛଡ଼େଇ ଦେଇଛେ। ଏବେ ଗୋଟେ କଟର ନେଇକି ଭଲ ଭାବରେ ଘଷିଦେବା, ଟିକେ ବଡ଼ ବଡ଼ ପିସ୍ କରିବା। ଦେଖନ୍ତୁ, କଟର ନେଇ ଆସିଛି ଆଉ ଏଥିରେ ଆମେ ଘଷିବା କଦଳୀ। ଦେଖନ୍ତୁ, କଦଳୀକୁ ଆମେ ଘଷିଦେବା। ବଡ଼ ପଟେ ଘଷିବା, ଟିକେ ବଡ଼ ବଡ଼ ସାଇଜ୍ କରିବା। ବେଶୀ ଛୋଟ ଘଷିଲେ ପୁରା ଗୁଣ୍ଡ ଗୁଣ୍ଡ ହେଇଯିବ, ପକୁଡ଼ିଟା ଏତେ ଟେଷ୍ଟ ଲାଗିବନି। ସେଥିପାଇଁ ଟିକେ ବଡ଼ ବଡ଼ ସାଇଜ୍ରେ କଲେ ଭଲ ଲାଗିବ କଦଳୀ ପକୁଡ଼ି ଖାଇବା ପାଇଁକି। ଦେଖନ୍ତୁ, ଏଇ ଟାଇପ୍ର ମୁଁ କରିଛି, ଟିକେ ବଡ଼ ବଡ଼ ପିସ୍ ଅଛି। ଏଇଭଳି ଆମେ ସବୁଯାକ କଦଳୀକୁ ଏମିତି କଟରରେ ଘଷିଦେବା ଆଉ ଟିକେ ବଡ଼ ବଡ଼ ପିସ୍ କରିକି ଘଷିବା। ଦେଖନ୍ତୁ, ସବୁଯାକ କଦଳୀ ମୁଁ କଟରରେ ଘଷି ଦେଇଛି ଆଉ ଏଇ ଟାଇପ୍ର କରିଛି, ଟିକେ ବଡ଼ ବଡ଼ ସାଇଜ୍ କରିଛି। ବେଶୀ ଗୁଣ୍ଡ କରିବେନି, ବେଶୀ ଗୁଣ୍ଡ କଲେ କଦଳୀ ବେସନ ମିଶିଯିବ ଆଉ ପକୁଡ଼ି ଖାଇଲା ଆଗେ ଲାଗିବନି। ଟିକେ ବଡ଼ ବଡ଼ ସାଇଜ୍ କଲେ ବହୁତ ବଢ଼ିଆ ଲାଗିବ ଖାଇବାକୁ। କଦଳୀ କଟା ସରିଯାଇଛି ଆଉ ଏଥିରେ ମୁଁ କ'ଣ କ'ଣ ପକାଉଛି ସେଇଟା ଚାଲନ୍ତୁ ଦେଖିବା। ଦେଖନ୍ତୁ, ପକୁଡ଼ି ପାଇଁକି ମୁଁ ନେଇଛି ପିଆଜ 2ଟା, କଞ୍ଚା ଲଙ୍କା 4ଟା, ରାଗ ଅଛି। ଏପଟେ ଭୃସଙ୍ଗ ପତ୍ର ଆଉ କଟିକି ଧନିଆ ପତ୍ର ନେଇଛି, ବଡ଼ ଧନିଆ ପତ୍ର, ଆଉ ଗୋଟେ ଇପି ମସଲା ନେଇଛି। ଇପି ମସଲା ପକାଇଲେ ବହୁତ ବଢ଼ିଆ ଲାଗିବ। ତ ଆପଣମାନେ ପକାଇଲେ ଚଳିବ, ନ ପକାଇଲେ ବି ଚଳିବ। ପକାଇଲେ ବହୁତ ବଢ଼ିଆ ଲାଗେ ଟିକେ। ଏସବୁକୁ ନେଇକି ମୁଁ ଆଜି କଦଳୀ ପକୁଡ଼ି କରିବି ଆଉ କେମିତି କରୁଛି ଚାଲନ୍ତୁ ଦେଖିବା। ଦେଖନ୍ତୁ, କଦଳୀ କଟା ସରିଯାଇଛି। ଏବେ ଚାଲନ୍ତୁ ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ଏସବୁକୁ ବାଟିଦେବା। ତ କଟା ବି ସରିଯାଇଛି। ଦେଖନ୍ତୁ, ପିଆଜ ଦୁଇଟା ମୁଁ ଲମ୍ବା ଲମ୍ବା କରି କାଟି ଦେଇଛି ଆଉ ଭୃଷଙ୍ଗ ପତ୍ର ଗୋଟା ରଖିଛି। ଧନିଆ ପତ୍ରକୁ ଟିକ ଟିକ କରି କାଟି ଦେଇଛି ଆଉ କଞ୍ଚା ଲଙ୍କା ବି କାଟି ଦେଇଛି। ତ କଟାକଟି ସରିଯାଇଛି। ଏପଟେ କଦଳୀ କଟା ବି ସରିଯାଇଛି। ଆଉ ଗୋଟେ କଂସାରେ କଦଳୀକୁ ଓଜାଡ଼ି ଦେଇଛି। ଏବେ ସେଥିରେ 2 ଚାମଚ ବେସନ ଦେବା। ଦେଖନ୍ତୁ, ବଡ଼ ଚାମଚ ନେଇଛି, ବଡ଼ ଚାମଚରେ 2 ଚାମଚ ବେସନ ନେବା। ବଡ଼ ଚାମଚରେ 2 ଚାମଚ ବେସନ ନେଇଗଲେ। ଏବେ ଯେଉଁ ପିଆଜ କାଟିଥିଲେ ପିଆଜକୁ ଦେବା। ତାପରେ ଦେବା ଧନିଆ ପତ୍ର, କଞ୍ଚା ଲଙ୍କା, ତାପରେ ନେବା ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ମୁଁ ଏଠି ଗୋଟା ନେଇଛି, ଯଦି ଆପଣମାନେ ଚାହାନ୍ତି ଟିକ ଟିକ କରି କାଟି ବି ପାରିବେ। ଏସବୁକୁ ଆମେ ପକାଇଦେଲେ। ଦେଖନ୍ତୁ, ଏସବୁ ପକାଇ ଦେଇଛେ। ଏବେ ସ୍ୱାଦ ଅନୁସାରେ ଲୁଣ ଦେବା ଆଉ ସୋଢ଼ା ପକାଇବା। ସୋଢ଼ାଟା ସବୁଠୁ ଭଲ ଜିନିଷ, ଯାହାକି ଫୁଲିବ ଆଉ ନରମ ବି ଆସିବ, ପକୁଡ଼ିର ଟେଷ୍ଟ ବଢ଼ାଏ। ତ ଏସବୁକୁ ଆମେ ପକାଇଦେଲେ। ଏବେ ହାଲକା ପାଣି ଦେଇକି ଗୋଳେଇ ଦେବା। ଦେଖନ୍ତୁ, ଅଳ୍ପ ପାଣି ଦେଇଛି, କାରଣ କଦଳୀରୁ ପାଣି ବାହାରେ, ଟିକେ ପାଣି ପାଣି ଅଂଶ ଥାଏ କଦଳୀ, ସେଥିପାଇଁକି ଅଳ୍ପ ପାଣି ଦେଇକି ଗୋଳେଇବା। ଦେଖନ୍ତୁ, ଗୋଳା ସରିଯାଇଛି। ଆଉ ଦେଖନ୍ତୁ, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ପକାଇ ଦେଇଛେ। ଏବେ ଇପି ମସଲା ପକାଇବା। ଇପି ମସଲା ପକାଇଲେ ପକୁଡ଼ିର ଟେଷ୍ଟ ବଢ଼ିଆ ଆସେ। ଇପି ମସଲା ପକାଇଦେଲେ ଏବେ ଭଲକି ଗୋଳେଇ ଦେବା ଆଉ ଟିକେ। ଦେଖନ୍ତୁ, ପିଆଜ ଖଣ୍ଡ ଖଣ୍ଡ ଅଛି, ଭୃସଙ୍ଗ ପତ୍ର, ଧନିଆ ପତ୍ର ବହୁତ ବଢ଼ିଆ ଭାବରେ ମିଶିଯାଇଛି। ଯଦି ଆପଣମାନେ ରାଗ ଖାଆନ୍ତି ତାହେଲେ ଏଠି ମୁଁ ହାଫ୍ ଚାମଚ ଲଙ୍କାଗୁଣ୍ଡ ନେଇଛି, ଆପଣମାନେ ବି ନେଇପାରିବେ। ହାଫ୍ ଚାମଚ ଲଙ୍କାଗୁଣ୍ଡ ନେଇଛି ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ନେଇଛି। ଦେଖନ୍ତୁ, ହଳଦୀ ଗୁଣ୍ଡ ପକାଇଲେ ପକୁଡ଼ିର କଲର୍ ଭଲ ଆସେ, ଆଉ ଲଙ୍କାଗୁଣ୍ଡ ବି ପକାଇଲେ ପକୁଡ଼ି ଟିକେ ଲାଲ ଲାଲ ଦେଖାଯିବ, ଖାଇବା ପାଇଁକି ବଢ଼ିଆ ଲାଗିବ। ଏବେ ଭଲ ଭାବରେ ଗୋଳେଇ ଦେବା। ବେଶୀ ପାଣିଆ କରିବେନି, ଟିକେ କାଠୁଆ କାଠୁଆ କରିବେ, ଯେମିତି ପକୁଡ଼ି ଛାଣନ୍ତି ସେଇ ଟାଇପ୍ର ଗୋଳେଇବେ। ବେଶୀ ପତଳା ନୁହେଁ କି ବେଶୀ ମୋଟା ନୁହେଁ, ଯେମିତି ପକୁଡ଼ି ଛଣା ହୁଏ ସେଇ ଟାଇପ୍ର କରିବେ। ଦେଖନ୍ତୁ, ମୁଁ ଏଇ ଟାଇପ୍ର କରିଛି ଆଉ ବହୁତ ବଢ଼ିଆ ହେଇଛି। ପିଆଜ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ସବୁ ଭଲ ଭାବରେ ମିଶିଯାଇଛି। ଦେଖନ୍ତୁ, ଏଇ ଟାଇପ୍ର କରିବେ। ବେଶୀ ପତଳା କଲେ ପକୁଡ଼ି ଫିଟିଲା ଫିଟିଲା ହେଇଯିବ, ଭଲ ଲାଗିବନି। ଗୋଳାଗୋଳି ସରିଯାଇଛି। ଏବେ ଚାଲନ୍ତୁ ପକୁଡ଼ି ଛାଣିବା। ଦେଖନ୍ତୁ, ଗୋଳାଗୋଳି ଆମର ସରିଯାଇଛି ଆଉ ବହୁତ ବଢ଼ିଆ ଦେଖା ବି ଯାଉଛି ଆଉ ଭଲ ବାସ୍ନା ବି ଆସୁଛି ଧନିଆ ପତ୍ରର। ଏପଟେ ମୁଁ ଗୋଟେ କଢ଼େଇ ବସାଇଛି, ସେଥିରେ ତେଲ ଦେଇଛି। ତେଲ ବି ହାଲକା ଉପରେ ତାତି ଆସିଲାଣି। ଏବେ ଟିକେ ପକାଇ ଦେଖିବା ତାତିଲାଣି। ଦେଖନ୍ତୁ, ତେଲ ବି ତାତି ଆସିଲାଣି। ଏବେ ଚାଲନ୍ତୁ ତାହେଲେ ପକୁଡ଼ି ଛାଣିବା।
ଦେଖନ୍ତୁ, ମୁଁ ଛୋଟ କଢ଼େଇ ନେଇଛି ଆଉ ଅଳ୍ପ ଅଳ୍ପ କରି ପକାଉଛି, କାରଣ ଲାଗି ଲାଗିଗଲେ ଭଲ ଲାଗିବନି। ପକୁଡ଼ି ବାଗିଆ ପକୁଡ଼ି ଲାଗିଲେ ଭଲ ଲାଗିବ। ଦେଖନ୍ତୁ, ଦେଖନ୍ତୁ, ଗୋଟେ ସାଇଡ଼୍ ହେଇ ଆସିଲାଣି। ଆଉ ଦେଖନ୍ତୁ, ଟୋଟାଲି କଢ଼େଇରେ ଟୋଟାଲି ଲାଗୁନି ଆଉ ପକୁଡ଼ିଟା ବହୁତ ବଢ଼ିଆ ହେଇଛି। ଯେମିତି ଆମେ ବେସନରେ ପକୁଡ଼ି ଛାଣୁ, ସେଇ ଟାଇପ୍ର ହେଇଛି। କଦଳୀ, ପିଆଜ ସବୁ ଭଲ ଭାବରେ ମିଶିକି ରହିଛି ଆଉ କଦଳୀଟା ବି ଭଲ ଭାବରେ ସିଝି ଯାଇଛି ଜଣାପଡ଼ୁଛି। ଆଉ ପକୁଡ଼ିଟା ବି ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, କଲର୍ଟା ବି ବହୁତ ବଢ଼ିଆ ଆସିଛି। ଆଉ ଟିକେ ହେବ, ପକୁଡ଼ି ହେଇଗଲା ପରେ ଆମେ ୟାକୁ ଛାଣିଦେବା। ଦେଖନ୍ତୁ, ପକୁଡ଼ିର କଲର୍ ଆସିଗଲାଣି ଆଉ ଭଲ ଭାବରେ ସିଝି ବି ଗଲାଣି। ଏବେ ପକୁଡ଼ିକି ଛାଣିଦେବା। ବହୁତ ସୁନ୍ଦର ଦେଖାଯାଉଛି ପକୁଡ଼ି, ଦେଖନ୍ତୁ। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଭୃସଙ୍ଗ ପତ୍ର, ଧନିଆ ପତ୍ର, କଦଳୀ ବି ଭଲ ଭାବରେ ମିଶି ଯାଇଛି। ଏଇଭଳି ଆମେ ସବୁଯାକ ଛାଣିବା। ଦେଖନ୍ତୁ, ପ୍ରଥମ ଭାରି ପକୁଡ଼ି ପକାଇଥିଲି ଆଉ ବହୁତ ବଢ଼ିଆ ଭାବରେ ହେଇଥିଲା। ଟୋଟାଲି କଢ଼େଇରେ ଲାଗିଲାନି। ବହୁତ ସୁନ୍ଦର ଭାବରେ ଫୁଲଫୁଲିଆ ହେଇଥିଲା ଆଉ କଢ଼େଇରେ ବି ଟୋଟାଲି ଲାଗିନି। ଏବେ ଆଉ ଥରେ ଗୋଟେ ଭାରି ପକାଉଛି, ଆଉ ଗୋଟେ ଭାରି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଲଫୁଲିଆ ହେଉଛି। ଏଇଭଳି ଆମେ ଛୋଟ ଛୋଟ କରିକି ପକାଇବା। କଢ଼େଇରେ ଯେତିକି ଜାଗା ହେବ ସେତିକି ପକାଇବା, ବେଶୀ ପକାଇବାନି। ବେଶୀ ପକାଇଲେ ଲାଗି ଲାଗି ହେବ, ପିଠା ଟାଇପ୍ର ରହିଯିବ। ଛୋଟ ଛୋଟ କରିକି ଅଳ୍ପ ଅଳ୍ପ ପକାଇଲେ ଭଲ ହେବ ଆଉ ପକୁଡ଼ି ବି ପିସ୍ ପିସ୍ ବାଗିଆ ବାହାରିବ, ଭଲ ଲାଗିବ ଖାଇବା ପାଇଁ। ଦେଖନ୍ତୁ, ଆହୁରି ଯନ୍ତଣୀ ଅଛି। ଏପଟେ ଅଧା ପକୁଡ଼ି ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ଫୁଲଫୁଲିଆ ହେଇଛି, ନରମ ବି ହେଇଛି। ଦେଖନ୍ତୁ, ଦେଖନ୍ତୁ, କେତେ ନରମ ହେଇଛି ଆଉ ବହୁତ ସୁନ୍ଦର ଦେଖାଯାଉଛି। କଦଳୀ ବି ତା ଦେହରେ ମିଶିଯାଇଛି। ଦେଖନ୍ତୁ, ଏ ଭାରି ବି ଟୋଟାଲି କଢ଼େଇରେ ଲାଗୁନି, ବହୁତ ସୁନ୍ଦର ଭାବରେ ଛାଡ଼ି ଯାଉଛି, ନା ଫିଟୁଛି। ଭଲ ପିସ୍ ପିସ୍ ହେଇକି ହେଇଛି, ବହୁତ ବଢ଼ିଆ ହେଇଛି। ପକୁଡ଼ିର କଲର୍ଟା ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆଉ ଏଥିରେ ଯେଉଁ ପକେଇଥିଲେ କଦଳୀ, ସିଏ ବି ଭଲ ଭାବରେ ସିଝି ଯାଇଛି ଭିତର। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ପକୁଡ଼ିଟା। ଦେଖିବାକୁ ଯେତିକି ସୁନ୍ଦର ଲାଗୁଛି, ଖାଇବା ପାଇଁକି ବି ସେତିକି ଭଲ ଲାଗେ। ଦେଖନ୍ତୁ, କେତେ ନରମ ହେଇଛି ଆଉ ଭୃସଙ୍ଗ ପତ୍ର, ଧନିଆ ପତ୍ର ବଢ଼ିଆ ବାସ୍ନା ବି ଆସୁଛି। ଦେଖିବା ପାଇଁକି ଯେତିକି ସୁନ୍ଦର, ଖାଇବା ପାଇଁକି ବି ସେତିକି ଭଲ ଲାଗେ। ଦେଖନ୍ତୁ, ପକୁଡ଼ି ଛଣା ସରିଯାଇଛି ଆଉ ବହୁତ ବଢ଼ିଆ ଭାବରେ ହେଇଛି, ବହୁତ ସୁନ୍ଦର ବି ଦେଖାଯାଉଛି ପକୁଡ଼ି। ଆପଣମାନେ ବି ଏମିତି ଘରେ କଞ୍ଚା କଦଳୀରେ ପକୁଡ଼ି କରନ୍ତୁ, ଖାଆନ୍ତୁ, ଦେଖିବେ କେତେ ଭଲ ଲାଗୁଛି। ଥରେ ଖାଇଲେ ବାରମ୍ବାର ଖାଇବା ପାଇଁକି ଇଚ୍ଛା ହେବ। ଆପଣମାନେ ଦେଖିଲେ, ମୁଁ ଆଜି କଞ୍ଚା କଦଳୀରେ ପକୁଡ଼ି ଛାଣିଥିଲି, ବହୁତ ହି ବଢ଼ିଆ ହେଇଥିଲା। କଦଳୀ ବି ପକୁଡ଼ି ସାଙ୍ଗରେ ମିଶି ଯାଇଥିଲା ଆଉ ଭଲ ସିଝି ବି ଯାଇଥିଲା। ଆଉ ସବୁଠୁ ଭଲ କଥା ହେଲା, ବହୁତ ଟେଷ୍ଟ ଲାଗୁଥିଲା। ଆପଣମାନେ ବି ଏମିତି କଞ୍ଚା କଦଳୀରେ ପକୁଡ଼ି କରନ୍ତୁ, ଖାଆନ୍ତୁ, ଦେଖିବେ କେତେ ଟେଷ୍ଟ ଲାଗୁଛି। କାରଣ ପକୁଡ଼ି ସମସ୍ତଙ୍କର ପସନ୍ଦ, କଦଳୀ ବି ସମସ୍ତଙ୍କର ପସନ୍ଦ। ତ ମିଶିଗଲେ ଦୁଇଟା ଯାକ ଆହୁରି ବଢ଼ିଆ ଲାଗିବ ଖାଇବା ପାଇଁକି। ଆପଣ ଏମିତି ଘରେ କରନ୍ତୁ, ଖାଆନ୍ତୁ, ଦେଖିବେ କେତେ ଟେଷ୍ଟ ଲାଗୁଛି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟା ଭଲ ଲାଗିଥାଏ, କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆଉ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ପୁଣି ଏକ ନୂଆ ବ୍ଲଗ୍ରେ ଦେଖାହେବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।